ଭାକୁର ମାଛ ଆମ୍ବୁଲ ପଡ଼ିକି ଗରମ ଅଛି ସବୁ ଫ୍ରାଏ, ଖାଲି ଟମାଟୋ ପଡ଼ିକି।
ରିତୁ କହିଛି, ରିତୁ ଖାଇନି।
ମାଛ ଭଜା କରି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡ, ଆଜି ସଣ୍ଡେ, ବହୁତ ଜୋର ବର୍ଷା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାହାରେ ବର୍ଷା ମାନେ ହିସାବରେ ନ କହିବା ଭଲ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ବାପରେ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତାମିଲନାଡ଼ୁକୁ ସାଇକ୍ଲୋନ୍ ହେଉଛି, ବହୁତ ଜୋର ବର୍ଷା ହେଉଛି ଆଉ ଘରୁ ତ ବାହାରି ହେଉନି। କିନ୍ତୁ ମାନେ ଆଜି ଆମ ଘରକୁ କୁଣିଆ ଆସୁଛନ୍ତି ସଣ୍ଡେରେ। କୁଣିଆ ଆସିବା ଯେହେତୁ ଆଜି ପୁରା ରୋଷେଇ ଚାଲିବ ଧୁମଧାମ। ମୁଁ କହିଲି ଚାଲ ଆଉ ରୋଷେଇ କରିବା ଆଜି। ଆଜି କିନ୍ତୁ ବଢ଼ିଆ ବଢ଼ିଆ ରୋଷେଇ ହେବ ପୁରା ଗାଁ ଷ୍ଟାଇଲରେ। ଫ୍ରେଣ୍ଡସ୍, ଆମ ଗାଁରୁ ମାନେ ମା ପଠେଇଥିଲେ ଥାଲୁକୁଡ଼ି ଶାଗ, ଜାଣିଥିବେ। ଥାଲୁକୁଡ଼ି ଶାଗ ତ ବହୁତ ଭଲ ଦେହ ପାଇଁ। ଆଉ ମା ପଠେଇଥିଲେ ଥାଲୁକୁଡ଼ି ଶାଗ, ଏଠି ମିଳୁନି, ବିକ୍ରି ବି ହେଉନି। ମୁଁ କହିଥିଲି ମାଆଙ୍କୁ ଥାଲୁକୁଡ଼ି ଶାଗ ଦେବା ପାଇଁ, ମା ଗାଁରୁ ଥାଲୁକୁଡ଼ି ଶାଗ ଦେଇଥିଲେ। ଆଉ ଯାଉଛି ସେ ଥାଲୁକୁଡ଼ି ଶାଗ ମାନେ ରୋଷେଇ କରିବି ଆଉ ମାଛ ଖଟା ହେବ। କ'ଣ କ'ଣ ରୋଷେଇ ହେବ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ରିତୁ, ୟୋ କୁରକୁରି ଖାଇକି ସେ ମୁହଁଟାକୁ କ'ଣ କରିଛ ଭାଇ? ଲୋ ମୋ ପୁଚିକି ଦେଖ ଲୋ। ଓ ପୁଚି କୁଲୁକୁଲି ଖାଉଛି। ନା ନା ନା, ଆ ମାମା ପାଇଁ ଅଛି ନା ନାଇଁ? ନାଇଁ। ଚାଲ ଚାଲ, ମୁଁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିବା। କ'ଣ କ'ଣ ଆଜି ପୁରା ବର୍ଷାରେ ରୋଷେଇ ହେଉଛି ଦେଖିବି ଆପଣମାନଙ୍କୁ। ବର୍ଷାରେ ତ ଖାଲି ଖାଇ ପିଇକି ଘରେ ଶୋଇବା କଥା, ଆଉ କ'ଣ କାମ, କୁଆଡ଼େ ତ ଯାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସି କେତେବେଳେ ହେଲାଣି? 11ଟା ହେଇଗଲାଣି। ଦେଖନ୍ତୁ ପୁରା କଳାହାଣ୍ଡି କରିକି ରହିଛି ବର୍ଷା ତ ବର୍ଷା, ଝିପି ଝିପି ହେଇକି ବର୍ଷା ଲାଗି ରହିଛି ଆସିକି 3 ଦିନ ହେଇଗଲାଣି। ଆଉ ବାପରେ, କ୍ୟାମେରା ଓଦା ହେଇଯାଉଛି ମୋର। ଦେଖିପାରୁଥିବେ ବର୍ଷା। ଓକେ ଫ୍ରେଣ୍ଡସ୍, ବର୍ଷା ତ ତାର ବର୍ଷା କାମ କରୁଛି, ଆକାଶରୁ ଅନର୍ଗଳ ବର୍ଷା ଜଳୁଛି। ଚାଲନ୍ତୁ ଆମେମାନେ ରୋଷେଇ କରିକି ଖାଇବା, ମାଛ ରୋଷେଇ। ରିତୁ ଚାଲ ରୋଷେଇ କରିବା, ଘରୁ ପଳେଇ ଚାଲ। ହଁ ଚାଲ। ବର୍ଷା ହେଉଛି ଆମର ଏଇଠି ସବୁ ଶୁଖେଇଥିଲି, ସବୁ ଓଦା, ଝିଅ ମୁତିଥିଲା, ଧୋଇକି ଶୁଖେଇଥିଲି, ସବୁ ଓଦା। ମୁଁ ଗେଟ୍ଟା ଦେଇଦିଏ। ବାପା ଗାଡ଼ି ପୁରେଇଲେ। ରିତୁ, ସାନୁ, କ'ଣ ହେଇଛି ସେ ମୁହଁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅକୁ ଆମେ କାଳି କହୁଛୁ ବୋଲିକି ସେ ମୁହଁରେ ପାଉଡ଼ର ବୋଳି ହେଇକି ପଳେଇ ଆସିଛି। ମୁଁ କହିଲି ତାକୁ, ତା ମାଉସୀ କହିଲା କାହିଁକି ପାଉଡ଼ର ବୋଳେଇଛ? ନା ସମସ୍ତେ ମୋତେ କାଳୁ କହୁଛ, ସେଥିପାଇଁ ମୁଁ ପାଉଡ଼ର। ମାମା ତମ କାଳି କହୁଛନ୍ତି ବୋଲି ତମେ ପାଉଡ଼ର ଲଗେଇଛ? ଆଁ ପାଗୁ ପଳେଇ ଚାଲ। ସାନୁ ପଳେଇ ଆସ, ବର୍ଷା ହଉଛି। ମାମା କେତେ ଜୋର ବର୍ଷା ହଉଛି ଦେଖନ୍ତୁ ଫ୍ରେଣ୍ଡସ୍। ପଳେଇ ଆସ, ପଳେଇ ଆସ। ନା ନା, ଥଣ୍ଡା ହବ ମାମା।
ସାଙ୍ଗମାନେ, ମୋ ଶାଶୁ ଗାଁରୁ ଦେଇଥିଲେ ଥାଲୁକୁଡ଼ି ଶାଗ। ଆଜି ଥାଲୁକୁଡ଼ି ଶାଗ ପଡ଼ିକି ଚଡ଼ଚଡ଼ି ହେବ। ଦେଖନ୍ତୁ ପୁରା କାଟିକି ଛୋଟ ଛୋଟ, ପନିକି ତ ନାହିଁ, ଛୁରୀରେ ସବୁ କାଟିକି ଛୋଟ ଛୋଟ କରିଦେବି। କେତେ ସୁନ୍ଦର ଦେଖାଯାଉଛି ଥାଲୁକୁଡ଼ି ଶାଗ। ତେଲ ଗରମ ହେଇଯାଇଛି, ଫୁଟଣ ଫୁଟେଇଦେବା। ଫୁଟଣ ଫୁଟେଇ ସାରିଲା ପରେ ପିଆଜ କଞ୍ଚା ଲଙ୍କା କାଟିକି ରଖିକି ପକେଇଦେବା। ଓ
ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କିଛି ଦରଦରା କୁଟିକି ଚୋପା ଥିବ, ଦରଦରା କୁଟିକି ପକାଇଦେବା ରସୁଣ। ରସୁଣର ଫ୍ଲେଭର୍ ବି ଗୋଟା କିଛି ପକାଇଲେ ବଢ଼ିଆ ଆସିଥାଏ ଚଡ଼ଚଡ଼ିରେ। ତାପରେ ଦେବା କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ଏଠି କଞ୍ଚା ଲଙ୍କା ବି ଦେଇଛି ଆଉ ଲଙ୍କା ଗୁଣ୍ଡ ବି ଟିକେ ଦେଉଛି କଲର୍ ଆସିବା ପାଇଁ। ତ ତାର ବି ବାସ୍ନା ବି ବଢ଼ିଆ ଆସେ, ସେଥିପାଇଁ ତେଲରେ ଯେତେବେଳେ ରସୁଣ ପିଆଜ ଫ୍ରାଏ ହେଉଛି ସେଇ ଟାଇମ୍ରେ ହିଁ ପକାଇଲି। ତ ତାପରେ ଦେଖନ୍ତୁ ଆମେ ମୁଁ କ'ଣ ପକାଉଛି। ଭାଜିକି ଆଗରୁ ସନ୍ତୁଳିକି ରଖିଥିଲି ଚିଙ୍ଗୁଡ଼ି, ଚୋପା ଛଡ଼େଇକି ଚିଙ୍ଗୁଡ଼ି ରଖିଥିଲି। ତ ଚିଙ୍ଗୁଡ଼ି ବି ଟିକେ ସେଇ ଟାଇମ୍ରେ ଭାଜିଦେବି ମସଲା କଷିଲା ବେଳେ। ଯେହେତୁ ସନ୍ତୁଳିକି ରଖିଛି ସେଥିପାଇଁ ଟିକେ ତେଲରେ ଯେତେବେଳେ କଷଉଛି, ତେଲ ଅଛି ସେଇ ଟାଇମ୍ରେ ଟିକେ କଷେଇଦେବା। ତାପରେ ଦେଖନ୍ତୁ ଲଙ୍କା, ରସୁଣ, ଜିରା, ଅଦା ଟିକେ ମାନେ ତରକାରୀ ପାଇଁ ରଖିଥିଲି, ସେଥିରୁ ବି ଟିକେ କିଛି ପକାଇ ଦେଉଛି। ଆପଣ ଯଦି ସ୍କିପ୍ ଚାହିଁବେ ବି ବଟା ମସଲା ନ ଦେବା ପାଇଁ ବି ଚଳିବ। ବାଟା ମସଲା ଦେଲେ ବି ଭଲ, ନଦେଲେ ବି କିଛି ବି ମାନେ ଟେଷ୍ଟ ଅଲଗା ହେବନି, ସେମ୍ ଟେଷ୍ଟ ଯେହେତୁ ଆମେ କଟା ମସଲା ଦେଇଛନ୍ତି। ତାପରେ ସରୁ ସରୁ କରିକି କାଟିକି ରଖିଛି ଆଳୁ ଆଉ ବାଇଗଣ, ଗୋଟେ ବାଇଗଣ ଗୋଟେ ଆଳୁ, ତ ତାକୁ ମଧ୍ୟ ଦେଇଦେବା। ତାକୁ ପକାଇ ଦେଇକି ଭଲରେ ଟିକେ କଷେଇବା। ଆଉ ତାପରେ ପକାଇବା କିଛି ସ୍ୱାଦ ଅନୁସାରେ ଲୁଣ। ପରିବା ଜରିବା ପାଇଁ ଟିକେ ଲୁଣ ପକାଇକି ତାକୁ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ଗୁଡ଼ାକ ମାନେ ଜଳିଯିବ। ତ ତାକୁ କ'ଣ କରିବେନି, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇବେ। ମାନେ ପରିବା ଟିକେ ନରମି ଆସିଲା ପରେ ଦେଖନ୍ତୁ, ତାପରେ ମୁଁ ପକାଉଛି କାଟିକି ପୁରା ସେ ଯେଉଁ ଥାଲୁକୁଡ଼ି ଶାଗଟାକୁ ପୁରା କାଟିକି ଛୋଟ ଛୋଟ କରିକି କାଟି ଦେଇଛି। ତ କାଟିକି ପକାଇବା। ପରିବା ମାନେ ପରିବା ଟିକେ ଜଷ୍ଟ ଭାଜି ଆସିଥିବ ତାପରେ ପକାଇବେ। ଶାଗ ବି ସିଝିଯିବ, ତାପରେ ପରିବା ବି ସିଝିଯିବ। ଦେଖନ୍ତୁ ଶାଗ ମଧ୍ୟ ସିଝିବା ପାଇଁ ସେଥିରେ ବି ମଧ୍ୟ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ତାକୁ ଗୋଳେଇ ଗାଳେଇକି ଦେଖନ୍ତୁ, ଏବେ ଶାଗ ଆମର ହେଇଗଲା ରେଡ଼ି। ଉଫ୍, କି ବାସ୍ନା ଆସୁଛି! ଶାଗ ତ ହେଇଗଲା ରେଡ଼ି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ମାନେ କଙ୍କଡ଼ା ଝୋଳ କରିଛି। ତା ଦେହରେ କିଛି ଧଣିଆ ପତ୍ର ଦେଇଦେଉଛି। ଧଣିଆ ପତ୍ରର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ ମୋତେ।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କେତେ ରୋଷେଇ ହେଇଛି ଦେଖନ୍ତୁ। ଇଏ ହେଉଛି ଭାକୁର ମାଛ ଆମ୍ବୁଲ ପଡ଼ିକି, ମାନେ ମାଛ ଖଟା, ଟକ୍ ଯେଉଁ କୁହନ୍ତି, ମାଛ ଖଟା ହେଇଛି। ଆଉ ଏପଟେ ହେଇଛି ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ମାଛ ପଡ଼ିଲା, ଚିଙ୍ଗୁଡ଼ି ମାଛ ପଡ଼ିକି ଘାଣ୍ଟ ହେଇଛି, କଖାରୁ ଚିଙ୍ଗୁଡ଼ି ଘାଣ୍ଟ। ଗରମ ଅଛି, ସବୁ ରୋଷେଇ ହେଇଛି, ଏପର୍ଯ୍ୟନ୍ତ ଖିଆ ହେଇନି, ଖାଲି ରିତୁକୁ ଟିକେ ଖୋଇ ଦେଇଛି। ଆଉ ବର୍ଷା ପାଗ ମାଛ ଏପଟେ ହେଇଛି ତୁଆରି ମାଛ ଫ୍ରାଏ, ଖାଲି ଟମାଟୋ ପଡ଼ିକି ତୁଆରି ମାଛ ଫ୍ରାଏ ହେଇଛି ଏପଟରେ। ଆଉ ଏଠି ଖାଲି ମାଛ ଭଜା ହେଇଛି ରିତୁ ରିତୁ ପାଇଁ। ଦେଖନ୍ତୁ, ଭାକୁର ମାଛ 2 ପିସ୍ ଭାଜିଛି, ଅଧା ରିତୁ କହିଛି, ରିତୁ ଖାଇନି ମାଛ ଭଜା। ଆଉ ଦେଖନ୍ତୁ, ଏପଟରେ ରଖିଛି ଆଉ ଟିକେ ମାଛ ଭଜା କରିକି। ଆଉ ଏପଟେ ଛଣା ମାଛ ଅଛି, ମାଛ ମୁଣ୍ଡ ଖାଲି ଅଛି। ଆଉ ଇଏ ତୁଆରି ମାଛ, ଆଉ ତା ସାଙ୍ଗକୁ ଆଉ କିଛି ଆଳୁ ଭଜା ରଖିଛି ଟିକେ। ଆଜି ପୁରା ଘରେ ଲୋକ ଆସିବେ ଖାଇବାକୁ। ଆଜି ପୁରା ସବୁ ମାଛର ରେସିପି ହେଇଛି, ସବୁ ମାଛ ଆଇଟମ୍ ପୁରା ପୁରା ଏପଟରୁ ସେପଟ ସେପଟ ପୁରା ମାଛ। ଆଉ ଭାତ ବି ହେଇଯାଇଛି, ଖାଲି ବାଢ଼ି ଖାଇବା କଥା।